ହ୍ୟାଲୋ ଫ୍ରେଣ୍ଡସ୍, ତ ଏଖେନ୍ ଆମେ ବାହାରି ଯାଇଥିଲୁ ଇଣ୍ଡିଆନ୍ ମ୍ୟୁଜିୟମ୍ ଆଡ଼େ ଯିବାର୍ ଲାଗି। ତ ଦେଖଲୁ ଯେ ଟ୍ୟାକ୍ସି ନେମୁ ଭାବୁଥିଲୁ, ବାକି ପାଖେ ଥିଲା ତ ଚାଲି ଚାଲି ହିଁ ମଜା ନଉ କହିଲୁ, ଚାଲି ଚାଲି ହିଁ ଗଲୁ। ସୋ ଇଣ୍ଡିଆନ୍ ମ୍ୟୁଜିୟମ୍ ବାହାରେ ପହଞ୍ଚିଗଲୁ ଟିକେଟ୍ କାଉଣ୍ଟରନେ। ତାନୁ ଟିକେଟ୍ କାଟିକିରି ଆମେ ଯିମା ଭିତରକେ। ଯେନ୍ତା ଭିତରକେ ଢୁକିଗଲି, ଦେଖିଦେଲି ଆମର୍ ସୁନ୍ଦରଗଡ଼ର ରଜାର ମହଲ ବାଗିର୍ ପୁରା ବିଲ୍ଡିଂଟା ଅଛେ। ଇଠାନେ ସବୁ ଅଲ୍ ଇଣ୍ଡିଆର ଯେତ୍କି ମୂର୍ତ୍ତି ମାନେ ଅଛେ, ଏନ୍ତା ଦେଖି ପାରୁଥିବ, ମୂର୍ତ୍ତି ମାନେ ଆନିକିରି ରଖା ହେଇଛେ, ଭିତରେ ବି ରଖା ହେଇଛେ। ବାକି ଆମେ ପଲେଇ ଆଇସୁଁ ଆନିମଲ୍ ଗୁରାକେ ଯେନେ ରଖା ହେଇଛେ, ମାନେ ଏଇଗୁରା ମରି ଯାଇଛନ୍, ବାକି ସବୁ ରିଏଲ୍ ଜନା ପଡୁଛନ୍। ଦେଖ, ଏଇଟା ତ ଆମର ଆଡ଼େ ବରହା କହେସନ୍, ଏଇଟା ମାକଡ଼ କହେସନ୍। ଦେଖ, ଏଠାନେ ରଖା ହେଇଛେ ହରିଣ, ମାନେ ଏଇଗୁରା ମରି ଯାଇଛନ୍, ବାକି କିଛି କେମିକାଲ ଦେଇକିରି କାଣା ରଖୁଥିବେ, ପୁରା ରିଏଲ୍ ଜନା ପଡୁଛନ୍ ଏଇଗୁରା।
ମଇଁଷି।
ଏଠାନେ ତ ଆମର ଡାଇନୋସରର ସ୍କେଲେଟନ୍ ଗୋଟେ ରଖା ହେଇଛେ, ଦେଖ ଏଇଟା। ଏଠାନେ ତ ଆମର ସମୁଦ୍ରର କିଛି ଜୀବ ଅଛନ୍, ମାନେ ସିଲ୍ ମାଛ କି କାଣା କହେସନ୍ ଏଇଟା, ଦେଖି ପାରୁଥିବ।
ବନା ହେଇଛେ ସେ ଡଲଫିନ୍ କେ। ଏ ଭଗବାନ, ଖାତରା ସିଂ ଗୁରା ଅଛି ବୋ।
କେଡ଼େ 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 ସିଂ ଦେଖୁନ।
ଇଟା କେନେ ନି ରଖିଛନ୍, ତାଙ୍କର ଚମଡ଼ା ଗୁରା ଲଗେଇ ଦଉଛନ୍ କେ।
ଏଇଟା ଗୋଟେ ଜଳହସ୍ତି ଏ, ବାକି ଯେନେ ଚମଡ଼ା ଗୁରା ତାର ଫାଟି ଯାଇଛେ, ସେନେ ସିଲା ହେଇକିରି କେମିକାଲ ଦିଆ ହେଇକିରି ରଖା ହେଇଛେ। ସେଟା ଫେର୍ ପଲେଇ ଆଇଲୁ ଆମେ, ହରିଣ ଗୁରା ଏନେ ଅଛନ୍। ଆଉ ଏଠାନେ ଗୋଟେ ଦେଖ ଭାଲୁଟେ ରଖା ହେଇଛେ, ଭାଲୁଟା ବି କେନ୍ତା ହେଇଗଲାନ। ଏଇଟା ଦେଖ ଚିତାବାଘ। ଆଉ ଏଠାନେ କିଛି ଏନ୍ତା ଜୀବ ବି ଅଛନ୍ ଯେ ମୁଇଁ ତ ସେଗୁରା ନାଁ ବି ନି ଜାନି। ଦେଖ, ଆଗଦି ଦେଖାବି ରଖ, ଏଇଟା କାଁ ଜୀବ ଏ ତ ମୁଇଁ ଜାନିନି। ହୋ, ଏଇଟା ଦେଖ, ତାରନୁ ଆଗେ କଙ୍ଗାରୁ ଅଛେ। ଆଉ ଉପରେ କିଛି ଏନ୍ତା ଛୋଟ ଛୋଟ ଜୀବ ମାନେ ଅଛନ୍, ତାଙ୍କର ନାଁ ବି ମୁଇଁ ନି ଜାନି। ଡାଇନୋସର।
ଟାଇଗର ସ୍କେଲେଟନ, ଏଟା ଭାଲୁ।
ଏଟା ହରିଣ।
ହଁ, ଏଟା ହାଇନାର।
ହାଇନା।
ହରିଣ, ଲାମା, ଏଟା କାଁଟେ? ଲାମା ବୋଲେ ସେ ଇଏ କାଁଟା କି ଆମର ଓଟ ଟାଇପର ଥିସି। ରିଅଲ, ଏଟା କେ ଦେଖୁଛେ କାଁଟା ଯେ। ଏଟା ମାନେ ଜୁଡ଼ା ହେଇଛି ଦେଖ।
ତାର୍ ବାଦ ଆମେ ପଲେଇ ଆଇଲୁ ବାହାରକେ। ଆଉ ଦେଖିପାରୁଥିବ, ଏନ୍ତା କିଛି ଫଟୋ ଫୁଟା ହେଇଗଲୁ। ତାର୍ ବାଦ ଆମେ ଯିବାର ଅଛି ଅଲଗା ଜାଗା। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବ, ଆଉ ମୋର୍ ଏନ୍ତା ଆଉ ଭିଡ଼ିଓ ଦେଖବାର୍ ଲାଗି ମତେ ଫଲୋ କରିଦିଅ। ତ ଭେଟ ହେମା ମୋର୍ ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଠିକ୍ ଅଛେ, ବାଏ ବାଏ।